ନରେନ୍ଦ୍ର ମୋଦିଙ୍କ ପାଇଁ, ନବୀନ ପଟ୍ଟନାୟକ ପାଇଁ ଜିତିବୁ ଆମେ। କରୋନାରେ ଉଭୟ ଫେଲ୍, ବନ୍ୟାରେ ଉଭୟ ଫେଲ୍ ଏବଂ ରାଜ୍ୟର କୌଣସି ବିକାଶ ନାହିଁ, ଭାରତବର୍ଷର ବିକାଶ ନାହିଁ। ଇଏ କହିଲେ କରୋନା ପଳେଇବ, ତମେ ତାଳି ମାର, ଘଣ୍ଟ ବାଡ଼ାଅ, ହୁଳହୁଳି ପକାଅ। ସେ କହିଲେ ତମେ ଘର ଭିତରେ ପଶିକି ଉତ୍କଳ ଜନନୀ ଗାଅ, ବନ୍ଦେ ଉତ୍କଳ ଜନନୀ। ହଇ, ଏଇଥିରେ ରୋଗ ପଳେଇବ? ହଏ ନବୀନ ବାବୁ, ଏଥିରେ ପଳେଇବ? ତମେ ଗୋଟେ ଘର ଭିତରେ ବଇଛ, ଆମେ ପଦାରେ ବୁଲୁଛୁ, ଲୋକଙ୍କୁ ସେବା କରୁଛୁ। କେଇଟା ଲୋକ ଡେଲି ମରୁଛନ୍ତି? ଯୋଡ଼ାଏ ତିନିଟା ଡାକ୍ତରଖାନା, ସମ୍, କିମ୍ସ, ଗୋଟେ କଟକରେ ଅସିନ, ଏ କେତେ ପେସେଣ୍ଟ ସେଠି? ଆମେ ଜନସାଧାରଣ ନିଜ ଆଡ଼ୁ ଟେଷ୍ଟ କରି ନିଜେ ଘରେ ଟ୍ରିଟମେଣ୍ଟ ହେଉଛୁ, ନହେଲେ ତମେ କୁଆଡ଼େ ବୁଡ଼ି ଯାଆନ୍ତଣି, ତାର ସୀମା ନଥାନ୍ତା। ଆମେ ଆରମ୍ଭ କରିଥିଲୁ 3 ମାସ ହେଲା। ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଘର ଘର ବୁଲି ମହାବାତ୍ୟା, ବନ୍ୟା, ବିପଦ ଆପତ୍ତି ଦୁଆର ଦୁଆର ବୁଲି ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ତେଣୁ କଂଗ୍ରେସ ବହୁତ କାମ କରିଛି। ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ Fakirmohan University, flyover, road, industrial belt Niranjan Patnaik ତାଙ୍କ ବାପା ସେତେବେଳେ ଥିଲେ ଶିଳ୍ପମନ୍ତ୍ରୀ। ବିର୍ଲା ଟାର ବହୁ ପ୍ରକାର କାମ ସେଠି ହେଇଛି। ତେଣୁ ସେଠି ଭଲ ହେବ। ଦ୍ୱିତୀୟ ତିର୍ତ୍ତୋଲରେ ଯେତେବେଳେ ଥିଲେ ବସନ୍ତ ବିଶ୍ୱାଳ, ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍, କଲେଜ, ହାଇସ୍କୁଲ, ଜଳସେଚନ ସବୁ କରିଛନ୍ତି। ତାଙ୍କ ପୁଅ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳ ଦାୟିତ୍ୱ ନେଇ କାମ ଚଲେଇଛନ୍ତି ଜୋରସୋରରେ। ମୁଁ ପ୍ରାୟ 5 ରାଉଣ୍ଡ ଗଲାଣି ତିର୍ତ୍ତୋଲ ଅଞ୍ଚଳକୁ ଏବଂ ଖୁବ୍ ବଢ଼ିଆ ହେବ। ବାଇ ଇଲେକ୍ସନ୍ ଯେବେ ଘୋଷଣା ହେଉ, ଆମର ସୋନିଆ ଗାନ୍ଧୀଙ୍କ ପାଖରେ ସବୁ ପୁଟଅପ୍ ହେଇଗଲାଣି। ସେ ଖାଲି ଷ୍ଟାମ୍ପ ଦେଲେ, ନମିନେସନ୍ ଡେଟ୍ ଘୋଷଣା ହେଲେ ନମିନେସନ୍ ଦେଇ ଦୌର ଦୌର ଭୋଟର ଭାଇ ଭଉଣୀମାନଙ୍କ ପାଖ ଯାଇ ଭୋଟ ଭିକ୍ଷା କରିବୁ।